ଓଡିଶା ସାମ୍ବାଦିକ ସଙ୍ଗଠନ ତଥା ଓଜା ପୁରୀ ଶାଖା ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ପୀଠ ପୁରୀର ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭିନ୍ନକ୍ଷମମାନଙ୍କ ପାଇଁ ମାଗଣା ଅଟୋ ସେବା ଯୋଗାଇ ଦିଆଯାଇଛି। ପୁରୀ ଏକ ଆଧ୍ୟାତ୍ମିକ ସ୍ଥଳୀ ହୋଇଥିବାରୁ ଅନେକ ଯାତ୍ରୀ ଏଠାକୁ ନୀତି ଆସିଥାନ୍ତି। ସେମାନଙ୍କ ମଧ୍ୟରେ ଯେଉଁମାନେ ଭିନ୍ନକ୍ଷମ ରହିଯାଆନ୍ତି, ପୁରୀ ଭ୍ରମଣ କରିବାରେ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏତଦ୍‌ବ୍ୟତୀତ ପୁରୀର ଅନେକ ଭିନ୍ନକ୍ଷମ ବାସିନ୍ଦା ହଇରାଣ ହେଉଥିବାର ଦେଖାଯାଏ। ଏହାକୁ ଦୃଷ୍ଟିରେ ରଖି ଓଡିଶା ସାମ୍ବାଦିକ ସଙ୍ଗଠନ ପୁରୀ ଶାଖା ତରଫରୁ ମାଗଣା ଅଟୋ ସେବା ସେମାନଙ୍କୁ ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ତତ୍ସହିତ ଓଡିଶା ସାମ୍ବାଦିକ ସଙ୍ଗଠନର ଟ୍ରଷ୍ଟି ମୁଖ୍ୟ ତଥା ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ, ସଭାପତି ମୁକୁନ୍ଦ କୁମାର ସିହ୍ନା, ଉପସଭାପତି ଅନଘ ପଣ୍ଡା, ରାଜ୍ୟ ବ୍ୟୁରୋ ହେଡ୍ ଲାଲ ଅନନ୍ତ କୁମାର ସିଂ, ଉପଦେଷ୍ଟା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସିହ୍ନା, ବରିଷ୍ଠ ସାମ୍ବାଦିକ ମଧୁସୂଦନ ମିଶ୍ର, ସୁଜିତ ମହାପାତ୍ର, ସରୋଜ ମଲ୍ଲିକ, ସ୍ୱାଗତିକା ବେହେରା, ସୁବାଶିଷ ପଣ୍ଡା, ଜି ବାପି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆପଣଙ୍କ ପରିଚୟ?
ପରିଚୟ ମୁଁ ଏ ମନ୍ଦିରରେ ରହେ।
ଆପଣଙ୍କ ନାଁ କ'ଣ?
ଟୁକୁ ଦାସ।
କୋଉଠି ରହୁଛନ୍ତି?
ଏଇନେ ମାଟିତୋଟା ରହୁଛି।
ଆଜି ଆମ ଭିନ୍ନକ୍ଷମ ମାନଙ୍କ ପାଇଁ ମାଗଣା ଅଟୋ ସେବା ହେଲା, ଆପଣ କ'ଣ କହିବେ ସେ ବିଷୟରେ?
ଭଲ ଚାଲୁ, ଭଲ ସୁବିଧା ହେଲା ସବୁ।
ଆପଣ ନିଜେ ବସିଲେ, ଆପଣ ଅନୁଭବ କଲେ କେମିତି?
ଭଲ ଲାଗିଲା ଟିକେ।
ଭଲ ଲାଗିଲା?
ଆଜ୍ଞା।
ଆଉ ଏମିତି ବ୍ୟବସ୍ଥା ହେଇଛି ଅନ୍ୟ ଭିନ୍ନକ୍ଷମ ମାନେ ଅନ୍ୟ ଲୋକଙ୍କ ପାଇଁ ଭଲ ହେଇଛି?
ଭଲ ହେଇଛି। ମୋ ପାଇଁ ଯେମିତି ସମସ୍ତଙ୍କ ପାଇଁ ସେମିତି ହଉ, ଭଲ।
ପୁରୀ ସାରା ଚାଲିବ ସବୁ ଭିନ୍ନ
ସବୁ ଭଲ ଚାଲିବ।
କୁମାର ସିହ୍ନା, ଓଡିଶା ସାମ୍ବାଦିକ ସଂଗଠନ ପ୍ରେସିଡେଣ୍ଟ। ଆମେ ଆଜି ବହୁତ ଭାଗ୍ୟବାନ ଯେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ, ମାନେ ତାଙ୍କର ଅଷ୍ଟମୀରେ ଆମର ଗୁଣ୍ଡିଚା ମନ୍ଦିର ସାମ୍ନାରେ ଆଜି ବିକଳାଙ୍ଗମାନଙ୍କ ପାଇଁ ମାଗଣା ଅଟୋ ସେବା ଯୋଗାଇ ଦେଉଛୁ। ଆ ଦ୍ୱାରା ଯେଉଁମାନେ ଯିବା ପାଇଁ ଅସୁବିଧା ପାଉଛନ୍ତି, ଆଚ୍ଛା ଖାଲି ଇଏ ନାହିଁ କି ମନ୍ଦିର ଯିବେ, ସେମାନେ ପୁରୀ ଟାଉନ୍ ଭିତରେ ଯେଉଁଠି ବି ଯିବାକୁ ଚାହୁଁଛନ୍ତି ତାଙ୍କୁ ମାଗଣା ଆମେ ଅଟୋ ସେବା ଯୋଗାଇ ଦିଆଯାଉ। ଆଉ ଆମ ଓଡିଶା ସାମ୍ବାଦିକ ସଙ୍ଗଠନ ଏଇଆ ଚେଷ୍ଟା କରେ ସମସ୍ତଙ୍କ ପାଇଁ, କି ଗରିବ ଲୋକ ହୁଅନ୍ତୁ କି ସମସ୍ତେ, ଯେତେ ବି ଆମେ ସାହାଯ୍ୟ କରିପାରିବୁ ଆମେ ସେଇଟା ସାହାଯ୍ୟ କରିବା ପାଇଁ ସଦାବେଳେ ଆମର ଯେତେ ଜର୍ଣ୍ଣାଲିଷ୍ଟ ଭାଇମାନେ ଅଛନ୍ତି, ଆଜି ପୁରୀରେ ଯେତିକି ଆମ ଜର୍ଣ୍ଣାଲିଷ୍ଟ ଭାଇମାନେ ଅଛନ୍ତି ତାଙ୍କ ସହଯୋଗରେ ଆଜି ଯେଉଁଟା ଆମେ ଏଇ ଯେଉଁ ଶୁଭ କାର୍ଯ୍ୟ କଲୁ ହେଲା, ତା ପାଇଁ ତାଙ୍କମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନଙ୍କୁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମର ଆସନ୍ତା ମାସରେ ଯେଉଁମାନେ ଗରିବ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି ତାଙ୍କୁ ମାଗଣା ଶିକ୍ଷା ଯୋଗାଇ ଦେବା ପାଇଁ ଆମର ଗୋଟେ ମାନେ କାର୍ଯ୍ୟକ୍ରମ ଗୋଟେ ଚାଲିଛି, କଥାବାର୍ତ୍ତା ସବୁ ଚାଲିଛି ସ୍କୁଲ ପାଇଁ।
ସ୍କୁଲ ଚାଲିବ।
ସେଇ ଯେଉଁମାନେ ଭଲ ପିଲା ଅଛନ୍ତି ତାଙ୍କୁ ମାନେ ଦେଖିବେ ଟ୍ୟୁସନ୍ ଫିସ୍ ଦେଇପାରୁନାହାନ୍ତି, ଯାଇପାରୁନାହାନ୍ତି, ସେଇସବୁ ଯେଉଁ ପାଇଁ ଆମର ଯେଉଁ ନଜର ଆସିଲା, ଆମେ ସେଇ ପାଇଁ ଆମର ଗୋଟେ କମିଟି ମିଟିଂ କରିକି ଆର ମାସରୁ ସେଇଟା ବି ଆରମ୍ଭ କରିବୁ।
ଓଜା ସଂଗଠନ ତରଫରୁ ଆଉ କେଉଁ କେଉଁ କାର୍ଯ୍ୟକ୍ରମ?
ଶୁଣନ୍ତୁ, ଓଡିଶା ସଂଗଠନ ତରଫରୁ ଯେତିକି ସୋସିଆଲ ୱାର୍କ କାମ ହେଉଛି ହେଲା, ଆମେ ସେସବୁ କରୁଛୁ। ଯେମିତି ହେଲା ଆପଣ ଦେଖିଥିବେ, ଆମେ ଯେବେ ନୂଆ ନୂଆ ଯେବେ ଫାଷ୍ଟ ଷ୍ଟାର୍ଟିଂ କଲୁ ତ ଆପଣ ଦେଖିବେ ମୂର୍ତ୍ତି ସବୁ ଜାଗାରେ ମୂର୍ତ୍ତି ଲାଗିଛି ମହାନୁଭାବମାନଙ୍କର, କିନ୍ତୁ ସେଠି କାଉ ବସିକି ଇଏ କରିଛନ୍ତି, ଜାଗା ଅପରିଷ୍କାର ଅଛି।
ବୃଦ୍ଧାଶ୍ରମ।
ତାକୁ ଆମେ ଫାଷ୍ଟ ସେଇ ଜିନିଷଟାକୁ ସବୁ ଜାଗାରେ, କଟକ ହଉ, ଭୁବନେଶ୍ୱର ହଉ, ପୁରୀ ହଉ, କୋଣାର୍କ ହଉ, ଯେଉଁ ଯେଉଁ ଜାଗାରେ ଆମର ସବୁ ପ୍ରତିନିଧିମାନେ ଅଛନ୍ତି ସବୁ ଜାଗାରେ ସେ ସାଫ ସଫାଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ବିକଳାଙ୍ଗ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି ଖାଇବା ଯୋଗାଇ ଦେବା, ତାଙ୍କ ଡ୍ରେସ୍ ଯୋଗାଇ ଦେବା। ବି ଥଣ୍ଡା ଦିନ ଅଛି, ଆମର ନିଃଶୁଳ୍କ ଆମେ ସବୁ ମାନେ ଷ୍ଟେସନ୍ ହଉ କି ବସ୍ ଷ୍ଟାଣ୍ଡ ହଉ କି ଯେଉଁ ଜାଗାରେ ଯେଉଁମାନେ ଥଣ୍ଡାରେ କୁହୁଡ଼ି ମାନେ ଶୋଇପାରୁନାହାନ୍ତି ତାଙ୍କୁ ବି କମ୍ବଳ ଆମ ସଂସ୍ଥା ତରଫରୁ ଯୋଗାଇ ଦିଆହେଉଛି, ଅନ୍ୟ ଖାଇବା ବି ଆମେ ଯୋଗାଉଛୁ। ଏସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନେ ଲୋକଙ୍କ ପାଇଁ ଆମେ କରୁଛୁ।
ପ୍ରଥମେ ଧନ୍ୟବାଦ ଦେବି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ପୁରୀ ଜିଲ୍ଲାର। ଆଜି ଏଇ ମହତ୍ କାର୍ଯ୍ୟରେ ଆପଣମାନେ ଆମ ସହିତ ଜଡ଼ିତ ହୋଇଛନ୍ତି। ତା ସହିତ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଓଡିଶା ସାମ୍ବାଦିକ ସଙ୍ଗଠନ ଏକ ସେବା କାର୍ଯ୍ୟ ପାଇଁ ଆମେ ଓହ୍ଲେଇଛୁ। ଲୋକଙ୍କର ସେବା କରିବା ଆଉ ଅଦର କିଛି ନାହିଁ। ବିକଳାଙ୍ଗମାନଙ୍କୁ ସେବା କରୁଛୁ, ତାପରେ ଭିନ୍ନକ୍ଷମମାନଙ୍କୁ ସହାୟତାର ଯେଉଁ ବର୍ତ୍ତମାନ ମାଗଣା ଅଟୋ ସେବା କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଆଗକୁ ସରକାର ମାଗଣାରେ ପିଲାଙ୍କୁ ପାଠ ପଢ଼ୁଛନ୍ତି ଗରିବ ନିଃସହାୟ ପିଲାଙ୍କୁ ସ୍କୁଲରେ, କିନ୍ତୁ ସ୍କୁଲ ଗଲା ପରେ ତାର ଯେଉଁ କେୟାର ନେବା ପାଇଁ, ତାର ରିପିଟ୍ ଏଜୁକେସନ୍ ଦେବା ପାଇଁ ଆମ ସଂଗଠନ ଜାନୁଆରୀ 10 ତାରିଖରେ ସିଦ୍ଧାନ୍ତ ନେଇଛୁ, ଯଦି ଗରିବ ନିଃସହାୟମାନଙ୍କୁ କିଭଳି ମାଗଣାରେ ଟ୍ୟୁସନ୍ କରାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ ଆମେ ଆରମ୍ଭ କରୁଛୁ। ତା ସହିତ ବୃଦ୍ଧାଶ୍ରମ ଯାଇକି କମଳ ବାଣ୍ଟୁଛୁ, ଫଳ ବାଣ୍ଟୁଛୁ, ଆଉ କ୍ୟାନ୍ସର ୱାର୍ଡ଼ ନେଇକି ରନ୍ଧା ଖାଦ୍ୟ ମଧ୍ୟ।
କୋଉ ସେବା ସଂଗଠନ ପକ୍ଷରୁ?
ଏ ଓଡିଶା ସାମ୍ବାଦିକ ସଙ୍ଗଠନ, ସାମ୍ବାଦିକ ସଙ୍ଗଠନ ଦ୍ୱାରା ହିଁ ସବୁ କାର୍ଯ୍ୟକ୍ରମ ହେଉଛି। ପାଖାପାଖି 1000 ଏବଭ ସୋସିଆଲ କାମ ଅଲରେଡ଼ି କରିସାରିଲାଣି ଓଡିଶା ସାମ୍ବାଦିକ ସଂଗଠନ।
ଏଇ ଯେଉଁ ଅଟୋ ଚୟନ କଲେ, କେଉଁଠୁ କେଉଁ ଯାଏଁ ଚାଲିବ ଏବଂ
ଏଇଟା ତ ଆପଣଙ୍କର ପୁରୀ ମାଉସୀ ମା ମନ୍ଦିରରୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ସ୍ୱର୍ଗଦ୍ୱାର, ଏଇ ତିନିଟା ବେସ୍ରେ ବର୍ତ୍ତମାନ ଆମେ ଚାଲିବ।
ଏ କ'ଣ ମାସ ସବୁଦିନ ଚାଲିବ ନା ନାଇଁ ଏଇ ମାଧ୍ୟମରେ?
ନାଇଁ, ଏଇଟା ପୁରା ଲାଇଫ୍ ଟାଇମ୍ ଆମର ଚାଲିବ ଜଗନ୍ନାଥ। ଆଉ ଆଗତ ଦିନରେ ଆମର ନିଜସ୍ୱ ଅଟୋ ମଧ୍ୟ ଚାଲିବ, ସେଟା ପେଣ୍ଡିଂ ଅଛି। ଧନ୍ୟବାଦ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।